खत्म, bye bye, tata, good bye, गया।
Hello guys, back to my channel. ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଏମିତି କିଛି ରାତି ହେଇଗଲାଣି, ହେଲା କି। ତ ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ ବିଲକୁ। ତ ମୋ ସାଙ୍ଗ କହିଲା ଯିବା ଖଇଞ୍ଚି ବସାଇବା ପାଇଁ। ତ ସୋ ଆମେ ଫାଇନାଲି ଯିବୁ ଏବେ ମାଛ ଧରିବା ପାଇଁ, ହେଲା କି। ଆଉ ବାକି ସାଙ୍ଗମାନେ ଏପଟେ ଆସିବେ ଘରୁ। ଆଜି ବର୍ଷା ବି ହେଇଥିଲା ବହୁତ ଜୋର, ହେଲା କି। ଏଇ ଇଭିନିଂରେ ବହୁତ ଜୋର ବର୍ଷା ହେଇଥିଲା। ତ ପାଣି ପୁରା ରେସ୍ରେ ଆସିଛି, ବିଲରେ ପୁରା ଫୁଲ୍ ହେଇଛି ପାଣି। ତ ସେଠି ମାଛ ଫାଛ ବହୁତ କିଛି ଥିବେ, ମୁଁ ଜାଣିନି, ସାଙ୍ଗମାନେ ତ କହୁଛନ୍ତି, ଦେଖିବା ଯିବା। ଫାଇନାଲି ଏବେ ବାହାରି ଯାଇଛୁ, ହେଲା କି, ଖଇଞ୍ଚି ଆଉ ବାଡ଼ି ଛତା ଧରିକି ଆଉ ଟର୍ଚ ବି ଧରିଛୁ, କାହିଁକିନା ସାପ ବି ବହୁତ ଥିବେ, କାହିଁକିନା ବର୍ଷା ହେଇଛି ଆଜି, ଫୁଲ୍ ପାୱାରରେ ବର୍ଷା ହେଇଥିଲା ଇଭିନିଂରେ। ତ ଥଣ୍ଡା ଥଣ୍ଡା ଫଣ୍ଡ ସାପମାନେ ଏମିତି କିଛି ଥିବେ। ସେ ଲାଇଟ୍ ନେବୁ ନିଶ୍ଚୟ, ଟର୍ଚ ଫର୍ଚ ଧରୁଛନ୍ତି ଭାଇମାନେ, ହେଲା କି। ଏବେ ମୁଁ ଏ ଲାଇଟ୍ ପାଖରେ ଅଛି, ସେଥିପାଇଁ ଲାଇଟ୍ ଟିକେ ଦେଖାଯାଉଛି, ହେଲା କି। ତ ସେଇଠି ମୁଁ ମୋବାଇଲ୍ ଲାଇଟ୍ରେ କରିବି, ତ କରିବି ମୋବାଇଲ୍ ଲାଇଟ୍ରେ ଆଉ ଟର୍ଚ ନେଇକି ଯାଉଛୁ, ହେଲା କି। ସେ ଟର୍ଚ ମାରିବୁ, ଯେତିକି ଦେଖାଯିବ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗ ଆସିବେ।
ରାତିରେ ଯିବା ପାଇଁ ହେଲେ କ'ଣ କ'ଣ ଟର୍ଚ ଦରକାର।
ଟର୍ଚ ଦରକାର ନିହାତି।
ଠେଙ୍ଗାଟା ଦରକାର।
ବାଟେ ଦରକାର।
ଆଉ ବର୍ଷା ସିଜିନ୍, ଛତା ଗୋଟେ ଦରକାର। ଛତା ଧରିକି ଏବେ ମାଛ ଏଇନା ଧରିବୁ, ମାନେ ଚେଙ୍ଗ ମାଛ।
ହଁ, ତ ଗାଇସ୍, ଏବେ ତ ପୁରା ନିକା ମାନେ ବାହାରି ଯାଇଛୁ ଯିବା ପାଇଁ। ତ ଦେଖିପାରୁଥିବେ କ'ଣ କ'ଣ ନିଆ ହେଉଛି, ହେଲା କି। ତ ମୁଁ ମୋବାଇଲ୍ ଲାଇଟ୍ରେ ଯାହା ଦେଖିବି ଆଉ ଟର୍ଚ ତ ନିଆ ହେଉଛି, ଆପଣମାନଙ୍କୁ ଦେଖେଇବି, ଚାଲ ଆଉ।
ତୁଇ ଗୋଟେ।
A few moments later.
ତ ଗାଇସ୍, ଏବେ ଆମେ ବିଲରେ ପହଞ୍ଚି ଯାଇଛୁ, ହେଲା କି। ଦେଖିପାରୁଥିବେ ଏମିତି କିଛି ବିଲ ମଝିରେ ଯାଉଛୁ ହିଡ଼ ବାଟେ। ତ ପାଣି ଏମିତି ବର୍ଷା ହେଇଛି, ତ ସେଥିପାଇଁ ପାଣି ଫୁଲ୍ ହେଇଯାଇଛି, ହେଲା କି। ପାଦ ଲେଖା ପାଣି ଫୁଲ୍ ହେଇଯାଇଛି। ତ ଆମେ ମସୁରୀ ଫସୁରୀ କିଛି ଆଣିନାହିଁ, ଖାଲି ଖଇଞ୍ଚା ଧରିକି ଆସିଛୁ, ହେଲା କି। ତ ପଛରେ ଯାଉଛନ୍ତି, ଦେଖିପାରୁଥିବେ, ଆଉ ଜଣେ ଆଗେ ଯାଉଛନ୍ତି, ମୁଁ ମଝିରେ ଯାଉଛି, କାହିଁକିନା ମୋତେ ଡର ଲାଗୁଛି ନା ସେଥିପାଇଁ, କାହିଁକିନା ରାତିରେ ଟିକେ ମୋତେ ଅଧିକ ଡର ଲାଗେ। ବିଲକୁ ଫାର୍ଷ୍ଟ ଟାଇମ୍ ଆଜି ଆସି ମାଛ ଖଇଞ୍ଚି ଧରିବା ପାଇଁ, ମାନେ ଖଇଞ୍ଚି ବସେଇବା ପାଇଁ, ମୁଁ ନୁହେଁ, ମାନେ ବସେଇବେ। ତ ମୁଁ ଆସି ଖାଲି ମାଛ ଦେଖିବା ପାଇଁ। ଦେଖିପାରୁଥିବେ କେତେ ପାଣି ୟାର।
ଗାଇସ୍, ଅଧା ବାଟରେ ପହଞ୍ଚିଗଲୁନି, ବିଲ ମଧ୍ୟ ହେଉଛି, ଦେଖିପାରିବେ। ଏଇଟା ଧାନ ଗଛ ଆମର। ହଁ।
A few moments later.
Guys, finally ଆମେ ପହଞ୍ଚିଗଲୁ ଗୋଟେ ଖଇଞ୍ଚି ବସା ଘାଟିରେ, କାହିଁକିନା ଏଠି ପାଣି ଟିକେ ବହୁତ ଜୋର ଚାଲିଛି, ହେଲା କି। ସେମାନେ ଏବେ ଏଠି ବସେଇବେ, କାହିଁକିନା ଘାଟି ମାନେ ପାଣି ଝୁରୁ ଯାଉଛି, ହେଲା କି। ଗୋଟେ ଖଇଞ୍ଚି ବସା ଘାଟିରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏମିତି କିଛି। ତ ଏଇଠି ଖଇଞ୍ଚି ବସା ହେବ। ଆରେ ଗାଇସ୍, ମୋତେ ତ ଭାଇ ଯୋଉ ଡର ଲାଗୁଛି, କାହିଁକିନା ବିଲ ମଝିରେ, ହେଲା କି, ଦେଖିପାରୁଥିବେ, ମାନେ କ'ଣ କହିବି, ଏଇ ଆଖପାଖ କିଛି ନାହିଁ, ହେଲା କି। ଆମ ଗାଁଟା ଏଇଠୁ ହେଇଯିବ। ଏଇ ଦେଖ, ଲାଇଟ୍ ଯେଉଁ ତଳ ଦେଖାଉନି କି, ସେଇଟା ଆମ ଗାଁଟା, ହେଲା କି। ସେଇଠୁ ଆମେ ଆସୁ ବିଲ ମଝିରେ। ଏବେ ଖାଲି ବିଲ ହିଁ ବିଲ, ହେଲା କି। ରାତିରେ ମୋତେ କିଛି ଦେଖାଉନି, ଖାଲି ଲାଇଟ୍, ମୋବାଇଲ୍ ଲାଇଟ୍ ଯେତିକି ଦେଖାଉଛି ଆପଣମାନେ ଦେଖିପାରୁଥିବେ, ସେତିକି ହିଁ ବାସ୍। ତ ଏବେ ଆମର ଖଇଞ୍ଚି ବସା ଚାଲିଛି, ଭାଇମାନେ ବସୁଛନ୍ତି, କାହିଁକିନା ମୁଁ ଟିକେ ବସେଇ ଶିଖିନି, ହେଲା କି, ସେଥିପାଇଁ ମୋତେ ହେଲା ଆସେ ନାହିଁ। ତ ମୁଁ ଯଦି ବସେଇବି, ମାଛ ମାନେ କ'ଣ ଖସିବେ କ'ଣ, ଏକା ତ ଉଠିକି ପଳେଇବେ। କ'ଣ କରିବା ଆଉ, ମୁଁ ତ ଶିଖିନି ଆଉ, ଆସି ଖାଲି ଦେଖିବା କଥା। ତ ଦେଖିପାରୁଥିବେ ଗାଇସ୍, ରାତିରେ ମାନେ ଅନ୍ଧାରେ କ'ଣ କହିବି, ମୋତେ ଯେମିତି ଲାଗୁଛି କି ଏପଟ ସାଇଡ଼୍ ଅଛି କି, କି ମୋ ପଛପଟ ଅଛି କି, ଏମିତି ହେଲା କି। ଭାଇମାନେ ପାଖରେ ଥାଇକି ମୋତେ ଏମିତି କିଛି ଲାଗୁଛି, ଭାବୁଥାଅ କୋଉ ସିନ୍ ନାହିଁ ୟାର, ଡର ଲାଗୁଛି। ମୋତେ ଡର ଲାଗୁଛି। ମୋତେ ଏମିତି କିଛି ଲାଗୁଛି କେଉଁଠି ଅଛି କି ଆଉ, ହେଲା କି। ଛାଡ଼, ବାହାରମି ତ ଆମେ ଜଲ୍ଦି ଖଇଞ୍ଚି ବସି ଆସ, ଜଲ୍ଦି ଖଇଞ୍ଚି ବସି ଆସିବା। ତ କାଲି ସକାଳେ ଆସିବା, ମାଛ ଦେଖିବା ଆଉ କେତେ ପଡ଼ିଛି କେତେ ନାହିଁ। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି ମିନିମମ୍ କେତେଟା କହିଲ, 8:30 ଟାଇମ୍ ହେଇଗଲାଣି। ତ ଖଇଞ୍ଚି ବସୁଛନ୍ତି ଭାଇମାନେ। ତ କେମିତି ଖଇଞ୍ଚି ବସା, ଚାଲ ଦେଖିବା। ତ ଗାଇସ୍, ଏବେ ସେଠି ଆମେ ଖଇଞ୍ଚି ବସେଇ ଦେଲୁ, ହେଲା କି। ତ ସେ ବେଶୀ ସେମାନେ କାଠିରେ ଭଲ କି ଗେଞ୍ଜା ହେଇନାହିଁ। ତ ଆଉ ଥରେ କାଠି ଆଣିକି ଆସିକି ଗେଞ୍ଜିବୁ, କାହିଁକିନା ଖଇଞ୍ଚିଟା ଭଲ କି ବସିନି, ବାସ୍ ଖାଲି ଯେତିକି ଆଡ଼ଜଷ୍ଟ ହେଇଛି ସେଥିରେ ବସେଇ ଦେଇଛୁ। ତ ଏଇ ଭାଇ ବସେଇଥିଲେ ସେ ପାଖାପାଖି କୋଉଠି ଗୋଟେ ଖଇଞ୍ଚି, ତାଙ୍କ ପାଖକୁ ଯିବୁ, ସେଇଠି ଦେଖିବା କେତେ ମାଛ ପଡ଼ିଛି, କାହିଁକିନା ସିଏ ମାନେ ଆଗେ ଆସିଥିଲେ ଶିଖିଲେ ନା। ତ ତାଙ୍କ ପାଖକୁ ଯିବା, କେତେ ମାଛ ପଡ଼ିଛି ଦେଖିଦେବା, ହେଲା କି। ପାଖାପାଖି ପହଞ୍ଚି ଯାଇଛୁ ଆମେ। ତ ମୋତେ ବହୁତ ଡର ବି ଲାଗୁଛି, କ'ଣ କରିବା, ମୁଁ ଟିକେ ବହୁତ ଡରୁଆଟା ନା, ସେଥିପାଇଁ। ଭାଇ, ଏମିତି କୁଟିଆ ଭଳିଆ ଭଳିଆ ଲାଗିଛି, ମୋତେ ଲାଗୁଛି ଜେଙ୍କ ଫେଙ୍କ ଲାଗିଗଲା କି ଆଉ, ମାନେ ବହୁତ ଡର, କ'ଣ କହିବି। ଖାଲି ପାଦ ସେଥିପାଇଁ ମୁଁ ଆସେନି ବିଲକୁ। ଫାଇନାଲି ଏଇ ଭାଇଙ୍କ ଖଇଞ୍ଚି ପାଖରେ ପହଞ୍ଚିଗଲୁ, ହେଲା କି। ତାକୁ ସଫା ପରିଚ୍ଛନ୍ନ ଚେକ୍ କରୁଛୁ, କେତେ ମାଛ ପଡ଼ିଛି ଦେଖିଦେବା।
ଲାଗିଯାଉଛି।
କଙ୍କଡ଼ା ଫଙ୍କଡ଼ା ମାଛ ଫାଛ ସବୁ ଅଛନ୍ତି, ହେଲା କି। ମାଛ ଦେଖାହେଉନି, ଭିତରେ ଅଛି। ଆମେ କାଢ଼ିବା, ତାକୁ ଦେଖିବା ଆଉ। ତ ଏମିତି କିଛି ଦେଖିପାରୁଥିବେ, ମାଛ ଏତିକି ଅଳ୍ପ ଦୁଇଟା ପଡ଼ିଥିଲା, ଖାଲି ତୁରି ଆଉ ଗୋଟେ ଗଳି।
A few moments later.
Finally guys, ଆମେ ସେ ବାଡ଼ି ପାଖରେ ପହଞ୍ଚି ଯାଇଛୁ, ହେଲା କି। ତ ଦେଖନ୍ତୁ, ପାଣି ପଡ଼ି ଆସିଛି ୟାର, ବିଲ ପୁରା ଫୁଲ୍ ପାଣି, ହେଲା କି ଭାଇ।
କଲ ଚମକିଲେ ନାଇଁ?
ମୁଁ ପୁରା ଚମକି ଯାଇଛି।
ଗଲ ଗଲ ଲାଗେ, ସଲ ସଲ ଲାଗେ।
ଭାଇ, କହିବନି, ପୁରା ଡରି ଯାଇଥିଲି, ହେଲା କି। ଟିଣାଟା ବାଡ଼େଇ ଦେଲା କି ବାଡ଼ିଟାରେ, ମୁଁ ପୁରା ଡରି ଯାଇଥିଲି। ଆଉ ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ, ହେଲା କି। ତ ଏବେ ଟ୍ୟୁବୱେଲ୍ରେ ଧୋଇ ହେଉଛୁ, ହେଲା କି। ମୁଁ ତ ଧୋଇ ସାରିଲିଣି। ତ ମୁଁ ଯାଇଥିଲି, ମୋତେ ଏତେ ଜୋର ଡର ଲାଗୁଥିଲା, ବିଶ୍ୱାସ କରିବେନି, ଏତେ ଜୋର ଡର ଲାଗୁଥିଲା, ମାନେ କ'ଣ କହିବି, ଟିକେ ଭାବି ଦେଉଛି ଟିକେ ଟିକେ ଭୂତ କଥା ମୋତେ ଲାଗିଲା, ସେଥିରେ ଆଜି ଆଉ କି କରିବି, ଡରି ଯାଇଥିଲି। ତ ଜଲ୍ଦି କିଛି ନାହିଁ, ଭଲ ଭଲ ଗଲୁ, ଭଲ ଭଲ ଖଇଞ୍ଚି ବସିକି ପଳେଇ ଆସିଲୁ। ତ ଏବେ ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁ, ହେଲା କି। ଲାଇଟ୍ଟା ତ ଆମେ ଘର ପାଖରେ ପହଞ୍ଚିଲୁ, ସେମାନେ ଟ୍ୟୁବୱେଲ୍ ଧୋଇ ହେଉଛନ୍ତି, ହେଲା କି। ତ ଭାଇ ୟାର, ଭାବିଥିଲା ବେଳକୁ କ'ଣ ନାହିଁ, ଶାଳ ଗାଁ ଶାଳ ପାଖରେ ପହଞ୍ଚିଗଲୁ, ତ ମୋତେ ଡର ଲାଗୁଛି। ଆଉ ସେଇଠି ମୋ ଛାତିଟା ଟକ୍ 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 ଟକ୍। ତ କାଲି ସକାଳେ ଆମେ ଯିବା, ଦେଖିବା କେତେ ମାଛ ପଡ଼ିଛି। ତ ରାତି ପାଇଁ ମର୍ଣ୍ଣିଂ ଯାଇ ୱେଟ୍ କରନ୍ତୁ। ହଁ।
The next day.
ତ ଗାଇସ୍, ଅଛନ୍ତି ନା? ତ ଗାଇସ୍, ଏଇଠି ଆମର ମାଛ ଅଳ୍ପ ଦୁଇଟା ପଡ଼ିଥିଲା ଲାଗି, ତ ଏତେ ମାଛ ପଡ଼ିନାହାନ୍ତି, କମ୍ ମାଛ ପଡ଼ିଛନ୍ତି। ତ ଆମେ ଯିବା ସେଇ ଶାଳ ସେପଟେ ଯେଉଁ ଆଉ ଦୁଇଟା ଖଇଞ୍ଚି ଜାଲ ବସା ହେଇଥିଲା, ସେଠି ଦେଖିବା, ଚେକ୍ କରିବା।
2,000 years later.
ଏଇ ଖଇଞ୍ଚିଟାରେ ପହଞ୍ଚିଗଲୁ, ହେଲା କି। ତ ଏଇଠି ବି ଅଧା ତ ଗାଇସ୍, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ହେଲେ ବର୍ଷା ଦେଖାଯାଉନି ଭଲସେ, ଆମ ଗାଁଟା ଠିକ୍ ସେ ଦେଖାଯାଉନି। ଆଉ ଦେଖ ୟାର, କେତେ ଜୋରେ ବର୍ଷା, ଏ ବର୍ଷାରେ ଫସି ଯାଇଛୁ ବିଲ ମଝିରେ। ସୋ ଗାଇସ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ବର୍ଷା ପୁରା ଭିଜିଗଲି, ମୋ ପୁରା ବ୍ୟାକ୍ ସାଇଡ଼୍ଟା ପୁରା ଓଦା ହେଇଗଲା ଲାଗି। ତ ଏଇ ଗୋଟେ ଛତାରେ ଆମେ ଦୁଇ ଜଣ ଥିଲୁ, ତ ଆଉ ଗୋଟେ ଭାଇ ସେପଟେ ତାର ଅଛି, ସେଇ 6 ଇଞ୍ଚରେ ଜଗିଛି, ହେଲା କି। ସେ ଜଗିଛି ବଗ ଭଳିଆ, କେତେବେଳେ ମାଛ ଫଳିବ ନେଇକି ଯିବୁ। ତ ଦେଖିପାରୁଥିବେ ଏମିତି କିଛି ଭିଉ ୟାର। ଏପଟ ସାଇଡ଼୍ ବର୍ଷା ଛାଡ଼ିଗଲା ଲାଗି, ସବୁ ବର୍ଷାଟା ଆମ ଏପଟ ସାଇଡ଼୍ ପଳେଇଲା। ତ ଭିଉ ୟାର ଦେଖ, ଏପଟ ଖତରନାକ। ତ ଆମେ ଏବେ ପଳେଇବୁ ଘରକୁ।
Guys, note this ବର୍ଷା, ବର୍ଷା this with ଗିରିଂ ଗିରିଂ। Not गिरिंग घर में जाके हाउस ये कौन जो शूटिंग जो खरा नहीं होगी ए बालक इंग्लिश आ कोई।
ସେ କଥା କିଛି ବୁଝିପାରୁଥିବେ ତ କମେଣ୍ଟ କରିବେ ଲାଗି। ତ ଫୁଲ୍ ପାୱାର ଏବେ ଯିବା ଘରକୁ, ତ ପଳେଇବା ଘରକୁ ଜଲ୍ଦି। ତାପରେ ସେ ମାଛ ବାଗେଇକି ପୁରା ଖାଇଦେବା। ଆଉ ମୁଁ ତ ଗାଧେଇବିନି ଆଜି, ଗାଧେଇ ଦୁଆରି ହେଇଛି, ଡ୍ରେସ୍ ଫ୍ରେସ୍ ତ ଓଦା ହେଇଗଲା ପୁରା, ବର୍ଷା ଭିଜିଗଲି। ଆଉ ତ ସକାଳୁ ସକାଳୁ ଭିଡ଼ିଓଟା ମାନେ ଭଲ ଲାଗୁଛି ମୋତେ ଲାଗି, ସକାଳୁ ଏତେ ଡେଲି ବ୍ଲଗ୍ କରିବା ହେଉଛି। ତ କିଛି ନାହିଁ, ତ ଆଜିର ବ୍ଲଗ୍, I mean କାଲି ରାତି ଆଜି ସକାଳ ବ୍ଲଗ୍ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିଦେବେ, ହେଲା କି। ତ ଫୁଲ୍ ପାୱାର ଆମେ ଯିବା ଘରକୁ, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇକି ଖାଇବା। ଆଉ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ପୁରା ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, ଚେଞ୍ଜ କରିଦେଇଛି, କାହିଁକିନା ସେ ଓଦା ଡ୍ରେସ୍ ପୁରା ଓଦା ହେଇଯାଇଥିଲି, ହେଲା କି। ତାପରେ ଝୁରୁ ବର୍ଷା ହେଲା, ଏମିତି ବର୍ଷା ହେଲା, ନାହିଁ। ତ ଘରକୁ ଆସିଲି, ମମି ତ ରାଗିଲା, ଆଉ କ'ଣ କରିବା? ଆଉ ବର୍ଷା ପାଗରେ ମାଛ ନାହିଁ, ଖାଲି ଯାଇଛି ଭିଜି ଭିଜି, କିଛି ନାହିଁ। ତ ଆଜିର ଭିଡ଼ିଓଟା, ଆଜିକାଲିର ଭିଡ଼ିଓଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ହେଲା କି? ତ ଚାଲ, ନେକ୍ସଟ ଭିଡ଼ିଓ ଦେଖାହେବା। Thank you. ତ ଟାଟା, ଲଭ୍ you all.